ବର୍ଷା ଋତୁ ପାଇଁ ବନ୍ଦ ଥିଲା ଶିମିଳିପାଳ। ଆସନ୍ତା ୧୪ ତାରିଖଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଶିମିଳିପାଳ। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଅଧୀନ ପର୍ଯ୍ୟଟନ ସ୍ଥଳ ଦେବକୁଣ୍ଡ ମଧ୍ୟ ୧୪ ତାରିଖରୁ ଖୋଲିବ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଶିମିଳିପାଳର କ୍ଷେତ୍ର ନିର୍ଦ୍ଦେଶକ ଡକ୍ଟର ପ୍ରକାଶ ଚନ୍ଦ୍ର ଗୋଗିନାନୀ। ସୂଚନା ଅନୁସାରେ ଯଶୀପୁରରୁ କାଳିଆଣୀ ଫାଟକ ଦେଇ ଦୈନିକ ସର୍ବାଧିକ ୩୫ଟି ଚାରିଚକିଆ ଯାନ ଓ ପିଠାବଟା ଫାଟକ ଦେଇ ୨୫ଟି ଯାନ ଭିତରକୁ ଛଡ଼ାଯିବ। ଉଭୟ ଫାଟକରେ ଥିବା ବୁକିଂ କାଉଣ୍ଟରକୁ ସକାଳ ୬ରୁ ୯ଟା ମଧ୍ୟରେ ଏଥିପାଇଁ ଅନୁମତି ମିଳିବ। ଭିତରେ ବୁଲାବୁଲି ସାରିବା ପରେ ଅପରାହ୍ନ ୩ଟା ପୂର୍ବରୁ ସମସ୍ତ ପର୍ଯ୍ୟଟକ ଜୋରନ୍ଦା ଓ ବରେହିପାଣି ଜଳପ୍ରପାତ ଛାଡ଼ିବାକୁ ପଡ଼ିବ ଓ ସନ୍ଧ୍ୟା ୫ଟା ସୁଦ୍ଧା ସମସ୍ତଙ୍କୁ ତନଖି ଫାଟକରୁ ବାହାରିବାକୁ ହେବ। ଶିମିଳିପାଳ ମଧ୍ୟରେ ଥିବା କୁମାରୀ, ଗୁଡ଼ଗୁଡ଼ିଆ, ରାମତୀର୍ଥ, ବରେହିପାଣି ଓ ଜମୁଆଣୀରେ ଥିବା ଯାତ୍ରୀ ନିବାସରେ ରାତ୍ରି ରହଣି ପାଇଁ ଆଗୁଆ ଆରକ୍ଷଣ କରିବାକୁ ପଡ଼ିବ। ତେବେ ଭିତରକୁ ଯିବାବେଳେ ପ୍ରତି ଗାଡ଼ି ସହ ଜଣେ ଜଣେ ଗାଇଡ୍ ରହିବାକୁ ବାଧ୍ୟତାମୂଳକ କରାଯାଇଛି। କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ। କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।